ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ ମା ତାରିଣୀ ମନ୍ଦିରରେ ଏକ ନାଗ ସାପଟିଏ ପଶିଯାଇଥିଲା। ମନ୍ଦିର ପୂଜକ ସିକୁନ ଦାସ ମନ୍ଦିର ପୂଜା କରିବା ପାଇଁ ଯିବାବେଳେ ଦେଖିଲା ବେଳକୁ ଏକ ନାଗ ସାପଟିଏ ମନ୍ଦିର ଭିତରେ ଶୋଇଛି। ପୂଜକ ସାଙ୍ଗେ ସାଙ୍ଗେ ମା ତାରିଣୀ ମନ୍ଦିର ସଭାପତି ଲୋକନାଥ ରାଉତ ଓ ସମ୍ପାଦକ ଧୀରେନ୍ଦ୍ର ପରିଡ଼ାଙ୍କୁ ଖବର ଦେଇଥିଲେ। ନାଗ ସାପଟିଏ ମନ୍ଦିର ଭିତରେ ରହିଛି। ତତ୍କାଳୀନ ସଭାପତି ଶ୍ରୀ ରାଉତ ପୂଜା ଅର୍ଚ୍ଚନା ବନ୍ଦୋବସ୍ତ କରିବା ପାଇଁ ମା ତାରିଣୀ କମିଟିର କୋଷାଧ୍ୟକ୍ଷ ଅକ୍ଷୟ ସ୍ୱାଇଁ, ମେମ୍ବର ସନ୍ତୋଷ ବରାଳ, ସୁମନ ସ୍ୱାଇଁଙ୍କୁ ଡାକିଥିଲେ। ନାଗସାପକୁ କ୍ଷୀର ଦେବା ସହିତ ଘଣ୍ଟ ଘଣ୍ଟି ବାଜା କୀର୍ତ୍ତନ ସହିତ ହରିବୋଲ ହୁଳହୁଳି ସହିତ ପୂଜା ଅର୍ଚ୍ଚନା କରାଯାଇଥିଲା। ନାଗସାପଟି ମା ତାରିଣୀ ମନ୍ଦିର ଭିତରେ ପଶିଥିବାରୁ ନାଗସାପଟିକୁ ଦେଖିବା ପାଇଁ ଲୋକମାନଙ୍କ ଭିଡ଼ ଲାଗିଥିଲା। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।